ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଗୋଟେ ନୂଆ ଭିଡ଼ିଓ ଆସୁଛି, କାହିଁକି ନା ଏଇଟା ଆମ ସ୍କୁଲର ଗୋଟେ ଫଙ୍କସନ୍, ଏଇଟା ଗୋଲ୍ଡେନ୍ ଜୁବଲି। ତ 18, 19, 20 ଆମର 3 ଦିନ ଏଠି ପ୍ରୋଗ୍ରାମ୍ ଆରମ୍ଭ ମାନେ ଷ୍ଟାର୍ଟ ହେବ ଆଉ ବହୁତ ଧୁମଧାମରେ ବି ହେବ। ମୁଁ ତୁମକୁ ଭିଡ଼ିଓରେ ସବୁ କିଛି ଦେଖିବି। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଆଜ୍ଞା, ଯାତ୍ରା ବେଳେ ମାରିଦେବ।
ହଁ, ଯିବା ଯିବା, ସେପଟକୁ ଯିବା। ସେଟା ସେପଟକୁ ଯିବା, ଚାଲ।
ତ ଗାଇସ୍, ସବୁ ମାନେ ସମସ୍ତଙ୍କ ବ୍ୟାଚ୍ର ପୋଷ୍ଟର ମରା ହେଇଛି, କିନ୍ତୁ ଆମ ପୋଷ୍ଟର କତିରେ କ'ଣ ବହୁତ ଭିଡ଼ ବୋଧେ, ସେଠି ଗୁପଚୁପ ବଣ୍ଟା ହେଉଛି। ତ ଏବେ ଆମେ ଚାଲୁ, ଟିକେ ସାଙ୍ଗସାଥି ଟିକେ ଥଣ୍ଡା ଫଣ୍ଡା ପିଇଦେବୁ। ତ ରାତି ଯାଏଁ ସେମିତି ଭିଡ଼ିଓଟା ମୁଁ ତୁମକୁ ସବୁ ଜିନିଷ ଏ ଭିଡ଼ିଓରେ ଆଣିବି। କାଲି ତ ଏ ଭିଡ଼ିଓଟା ପୋଷ୍ଟ ହେବ, ତ ନିହାତି ଦେଖିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ବାଜବାଲାରୁ ଆରମ୍ଭ କରି ଏଠି ସବୁ ଜିନିଷ, ଡ୍ୟାନ୍ସର ଆଉ ସବୁ ଜିନିଷ, ସିଙ୍ଗର, କମେଡ଼ିଆନ୍ ସମସ୍ତେ ଆସିଛନ୍ତି। ତ 3 ଦିନ ପ୍ରୋଗ୍ରାମ୍ ଯେଉଁ ଚାଲୁ ରହିବ, ତ 3 ଦିନ ଭିତରେ ସମସ୍ତେ ଆସିବେ, ତା ଦେହରେ ML ବି ଆସିବେ, ସମସ୍ତେ ଆସିବେ। ତ ଭିଡ଼ିଓ ମୁଁ ତିନିଟା ଭିଡ଼ିଓ ଛାଡ଼ିବି, ତ ତିନିଟା ଭିଡ଼ିଓରେ ସମସ୍ତେ ଦେଖିପାରିବେ। ତ ଭିଡ଼ିଓ ସେମିତି ମୋର ଦେଖୁଥାନ୍ତୁ। ଯେମିତି ଆପଣମାନେ ଜାଣିଛନ୍ତି ଯେ ପ୍ରୋଗ୍ରାମଟା ଯେହେତୁ ଏତେ ବଡ଼, ତ ଯେଉଁ ସାର୍ ମାନେ ରିଟାୟାର୍ଡ଼ ବି ହେଇଥିଲେ, ସବୁ ସାର୍ ଆସିଛନ୍ତି, ଯେଉଁଟାକି ଆମକୁ ବହୁତ ଜୋରେ ଖୁସି ଲାଗୁଥିଲା। ଆଉ ସବୁ ସାର୍ଙ୍କୁ ବି ଏଠି ଦେଖା ହେଉଥିଲା ଆଉ ବହୁତ ଖୁସି ବି ଲାଗୁଥିଲା।
ଗୀତଟା ବୋଲି ସାରିଲା ପରେ ଗୋଟେ ଗପ କହିବି ପିଲା ତମମାନଙ୍କ ପାଇଁ, କାରଣ ତୁମମାନଙ୍କର ଯିଏ ସବୁ ଅତିଥି ଆସିଥିଲେ ଆଜି, ସେ ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ କୁମର ବର୍ଷା। ସେ ଯାହା କହିଲେ ତମମାନଙ୍କ ଅତିଥିମାନଙ୍କ ପାଇଁ, ତମ ସାର୍ ମାନଙ୍କ ପାଇଁ, ବଡ଼ ବଡ଼ ଲୋକଙ୍କ ପାଇଁ।
ସାଙ୍ଗମାନେ, ଆପଣମାନେ ଯେମିତି ଦେଖିପାରୁଥିଲେ ଯେ ଦିନରେ କେମିତି କ'ଣ ହେଇଥିଲା ସବୁ, ରାତିରେ ତ ଆହୁରି ବହୁତ ଜୋରେ ସୁନ୍ଦର ହେଇଥିଲା। ତ ଚାଲନ୍ତୁ ରାତି ଭିଡ଼ିଓ। ସାଙ୍ଗମାନେ, ଆପଣମାନେ ଯେମିତି ଦେଖିପାରୁଥିବେ, କେତେ ସୁନ୍ଦର ବାଗରେ ସବୁ ସଜା ହେଇଛି। ଭିତରେ ଆହୁରି ବହୁତ ଭଲ ବାଗରେ ବି ସଜା ହେଇଛି। ଫାଷ୍ଟ ତ ଦେଖିଲେ ଗେଟ୍ କେମିତି କ'ଣ ସୁନ୍ଦର ବାଗରେ ହେଇଛି। ତ ଭିତରକୁ ଏବେ ଏଣ୍ଟ୍ରି କଲା ପରେ ସବୁ ଜିନିଷ ଦେଖିବା। ତ ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ ହେଇଛି।
ସାଙ୍ଗମାନେ, ଦେଖିପାରୁଥିବେ କେମିତି କ'ଣ ପୁରା ଆକ୍ଟିଂଟା ପୁରା ଜବରଦସ୍ତ ରହୁଛି ସୁମନ ଭାଇଙ୍କର। ତ ସେଇ ଟାଇମ୍ରେ ବି ବର୍ଷା ଫର୍ଷା ହେଇଯାଇଥିଲା, ଆଉ ଯେଉଁଟାକି ଆମର ପ୍ରୋଗ୍ରାମଟା ପୁରା ବିଗାଡ଼ି ଦେଇଥିଲା। ତ ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି, ତ ସେଥିରେ ବି ସୁମନ ଭାଇ ଆମର ପ୍ରୋଗ୍ରାମରେ ପୁରା ଚାଲୁ ରହିଛନ୍ତି। ତ ଚାଲନ୍ତୁ, ଏବେ ଫାଙ୍କା ହେଇକି ଟିକେ ଫଟୋ ଉଠେଇଦେବା ତାଙ୍କ ସହିତ, ତ ତାପରେ ଭିଡ଼ିଓଟାକୁ ଏଣ୍ଡ କରିବା। ସାଙ୍ଗମାନେ, ଯେମିତି ଦେଖିପାରୁଥିବେ ଯେ ସମସ୍ତେ ଫଟୋ ଉଠାଉଛନ୍ତି, ତ ଆମେ ବି ଟିକେ ଟାଇମ୍ ବାହାର କରିକି ଆମେ ବି ଗଲୁ, ଟିକେ ଫଟୋ ଉଠାଇଦେଲୁ।